ନବଘନ ସ୍ୱାଇଁ, 8 ନମ୍ବର ୱାର୍ଡ଼ ସଭ୍ୟ। ଆମ ଜଲ୍ଲାରପୁର ପଞ୍ଚାୟତରେ ନବଘନ ସ୍ୱାଇଁ ମୁଁ ନିଜେ ନମିନେସନ୍ କରିଥିଲି। ମୋ ପ୍ରତିଦ୍ୱନ୍ଦ୍ୱୀ କେହି ନଥିଲେ। ସଭ୍ୟ 9 ଜଣ ଥିଲେ, ସରପଞ୍ଚ 1 10 ଜଣ ଥିଲେ। ପୂର୍ବରୁ ଆମେ 9 ଜଣ ୱାର୍ଡ଼ ସଭ୍ୟ ପ୍ରେଜେଣ୍ଟ ଥିଲୁ, ସରପଞ୍ଚ ବି ପ୍ରେଜେଣ୍ଟ ଥିଲୁ। ସେମାନେ ଆସିନଥିଲେ। ଯେହେତୁ ଦୁଇଥର ଇଲେକ୍ସନ୍ କମିଶନର କହିଥିଲେ ଯେ କୋରମ ହେଇପାରିବନି, ଯେହେତୁ ସେ କଲେକ୍ଟର ହାତକୁ ପଳାଇଥିଲା, କଲେକ୍ଟର ତାଙ୍କୁ ବେନାମୀରେ କରିଦେଇଥିଲେ ନ୍ୟାୟ ସରପଞ୍ଚ। ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ତାପରେ ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ତାଙ୍କର ରଦ୍ଦ କରିକି ଆମକୁ ନିର୍ଦ୍ଦେଶ ଦେଇଥିଲେ, ନୋଟିସ୍ କରିଥିଲେ ଯେ ନ୍ୟାୟ ସରପଞ୍ଚ ପାଇଁ। ଆଜି ନ୍ୟାୟ ସରପଞ୍ଚ ହେଲା, ଇଲେକ୍ସନ୍ ଫଳାଫଳ ହେଲା। ଯେହେତୁ ମୁଁ ଏକା ନୋମିନେସନ୍ କରିଥିଲି, ମୋତେ ନିର୍ବାଚନ କଲେ। ବହୁତ ଖୁସି ଅଛି। ଧର୍ମର ଜୟ ହେଇଛି।
ପଞ୍ଚାୟତବାସୀ କ'ଣ?
ପଞ୍ଚାୟତବାସୀ କହିବେ ଆମର ଧର୍ମର ଜୟ ହେଇଛି ଯାହା।
ଦିନ ହେଲାଣି ବିଜେଡ଼ି ସରକାର ରାଜ୍ୟରେ ରାଜୁତି କରୁଛି। ତାଙ୍କର ଗର୍ବ ଓ ଅହଙ୍କାର ଚରମ ସୀମାରେ ପହଞ୍ଚିଛନ୍ତି। ଯେଉଁଭଳି ଭାବରେ ଦୁର୍ନୀତି ଅନୀତି ଭାବରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଇଭଳି ଭାବରେ ଗତ ପଞ୍ଚାୟତ ନିର୍ବାଚନ ଯେଉଁ ହେଇଥିଲା, ଆମର ନ୍ୟାୟ ସରପଞ୍ଚ ପାଇଁ ଯେଉଁ ବ୍ଲକର ଅଧିକାରୀ, ଇଲେକ୍ସନ୍ ଅଫିସର ନୋଟିଫିକେସନ୍ କରିଥିଲେ ଏବଂ ପ୍ରଥମ ଦିନ ଆମେ 10 ଜଣ, ଆମର 9 ଜଣ ୱାର୍ଡ଼ ମେମ୍ବର ଏବଂ ସରପଞ୍ଚକୁ ନେଇକି 10 ଜଣ ଆମେ ଉପସ୍ଥିତ ଥିଲୁ ଏବଂ କୋରମ ଥିବା ସତ୍ତ୍ୱେ ସେମାନେ ଅନ୍ୟାୟ ଭାବରେ, ଅନୀତି ଭାବରେ ଶାସକ ଦଳ ବିଧାୟକଙ୍କ ଚାପରେ ବ୍ଲକର ପ୍ରଶାସନିକ ଅଧିକାରୀ ଏବଂ ଉପଜିଲ୍ଲାପାଳ କଟକ ବିଜେଡ଼ି ଦଳର ଜଣେ ସଭ୍ୟଙ୍କୁ ନ୍ୟାୟ ସରପଞ୍ଚ ଭାବରେ ମନୋନୀତ କରିଥିଲେ, ଯାହାକି ଆଇନ ସଙ୍ଗତ ନୁହେଁ। ତାର ବିରୁଦ୍ଧରେ ଆମେ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇଥିଲୁ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କର ନ୍ୟାୟ ସରପଞ୍ଚ ନିର୍ବାଚନ ରଦ୍ଦ କରିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ ଅଧିକାରୀ କି ତୁରନ୍ତ 15 ଦିନ ଭିତରେ ଜଲ୍ଲାରପୁର ପଞ୍ଚାୟତରେ ଯେଉଁ ସରପଞ୍ଚ ଏବଂ ଯେଉଁ ୱାର୍ଡ଼ ମେମ୍ବର ମାନେ ପ୍ରଥମ ବୈଠକରେ ଉପସ୍ଥିତ ଥିଲେ, ତାଙ୍କରି ଉପସ୍ଥିତିରେ ନାୟବ ସରପଞ୍ଚ ନିର୍ବାଚନ କରିବା ପାଇଁକି ନିର୍ଦ୍ଦେଶ ଦେଇଥିଲେ। ତାରି ଅନୁସାରେ ଆଜି ନିର୍ବାଚନ ହେଇଥିଲା ଏବଂ ଆମର ଜଣେ ପ୍ରାର୍ଥୀ ନବଘନ ସ୍ୱାଇଁ, ସେ ନୋମିନେସନ୍ କରିଥିଲେ। ଏକକ ନୋମିନେସନ୍ ଥିବାରୁ ସେ ତାଙ୍କୁ ଘୋଷିତ କଲେ, ବ୍ଲକ ଅଧିକାରୀ ଯିଏ ଆସିଥିଲେ ଘୋଷିତ କଲେ ନାୟବ ସରପଞ୍ଚ ପାଇଁ। ଆଜି ଧର୍ମର ଜୟ ହେଇଛି, ନ୍ୟାୟର ଜୟ ହେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟକୁ। ଆମର ଭରସା ଥିଲା ଯେମିତି ହେଲେ ଆମେ ନ୍ୟାୟ ପାଇବୁ। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ହାଇକୋର୍ଟକୁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି ଆମ ସପକ୍ଷରେ ଉଚିତ ନ୍ୟାୟ ପ୍ରଦାନ କରିଥିବାରୁ।
ବସନ୍ତ କୁମାର ନନ୍ଦ, ପ୍ରିଜାଇଡିଂ ଅଫିସର, ଜଲ୍ଲାରପୁର ଗ୍ରାମ ପଞ୍ଚାୟତ, ନ୍ୟାୟ ସରପଞ୍ଚ ଇଲେକ୍ସନ। WA number ଏତିକି 1579 ପ୍ରକାରେ ସେଟା ଅସ୍ଥାୟୀ ଭାବେ ନିର୍ବାଚିତ ଘୋଷଣା କରାଗଲା ଏବଂ
କୋରା ଘୋଷଣା କରାଗଲା ତ?
ଖାତାପତ୍ର ତାକୁ ଦେଖେଇ ଦିଆଗଲା। କଣ ଲେଖା ହେଇଛି ଆପଣମାନେ ଦେଖନ୍ତୁ। ଦେଖିଲେ, ଦସ୍ତଖତ କଲେ, ପୁଣି ମୋର ଗୋଟେ ରେକର୍ଡିଂ କରି ରଖିଲେ।
ଆପଣ ନାଇଁ, ନିର୍ବାଚିତ ହେଲା ବେଳେ ଲେଖା ହେଇଛି, ତା ଦେହରେ ତ ଲେଖା ହେଇଥିବ।
ଗ୍ରାମ ପଞ୍ଚାୟତରେ ନାୟବ ସରପଞ୍ଚ ନିର୍ବାଚନ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାର ହୋଇଛି। 9 ଜଣ ୱାର୍ଡ ସଭ୍ୟ, ଜଣେ ସରପଞ୍ଚ, ସମୁଦାୟ 10 ଜଣ ପ୍ରେଜେଣ୍ଟ ଥିଲେ ଏବଂ ସେଇଆକୁ ନେଇ କୋରମ କରିବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ସେଇ ପ୍ରକାର ନିର୍ବାଚନ କରାଗଲା, ସମସ୍ତେ ପ୍ରେଜେଣ୍ଟ ଥିଲେ। ନବଘନ ସ୍ୱାଇଁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଏକମାତ୍ର ପ୍ରାର୍ଥୀ ହେଲା। ତାଙ୍କୁ ଆମେ ନିର୍ବାଚିତ ହେଲେ ବୋଲି ଅସ୍ଥାୟୀ ଭାବେ ଘୋଷଣା କରିଛୁ ଭାବେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବସନ୍ତ କୁମାର ନନ୍ଦ, ପ୍ରିଜାଇଡିଂ ଅଫିସର, ଜଲ୍ଲାରପୁର ଗ୍ରାମ ପଞ୍ଚାୟତ, ନ୍ୟାୟ ସରପଞ୍ଚ ଇଲେକ୍ସନ।